କହିଦିଅ ହାପି ବାହୁଡ଼ା ଯାତ୍ରା। ନମସ୍କାର କରି। ନାଇଁ, ହାପି ବାହୁଡ଼ା ଯାତ୍ରା।
Happy
ବହୁତ ଦିନ ପରେ ଆଶା କରିଥିଲି ତ ମନ୍ଦିରରେ ବସିକି ଖାଇବା ପାଇଁ। ତ ଆଜି ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ବାହୁଡ଼ା ଯାତ୍ରା। ତ ଚାଲନ୍ତୁ, ଆଜି ବାହୁଡ଼ାରେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଜଷ୍ଟ ଏବେ ପୂଜା ସାରିଲି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୂଜା ସରିଲାଣି। ଏବେ ମୋର ପୂଜା ସରିଗଲାଣି। ମହାପ୍ରଭୁଙ୍କୁ ଦେଖନ୍ତୁ, ଭୋଗ ଲଗେଇ ଦେଇଛି ବି। ତ ସବୁ ପୂଜା ସରିଗଲା ବାହୁଡ଼ାରେ। ତ ଏଇଠି ବି ମୁଁ ଭୋଗ ସଜାଡ଼ି ଦେଇଛି, ଦେଖନ୍ତୁ। ଏଇଟା ମା ଜଗନ୍ନାଥଙ୍କ ପାଖକୁ ଯିବେ, ଭୋଗ ସଜାଡ଼ି ଦେଇଛି। ଦେଖନ୍ତୁ, ଏଇଠି ଭୋଗ ମୁଁ ସଜାଡ଼ି ଦେଇଛି। ମା ଏବେ ନେଇକି ଯିବେ ଜଗନ୍ନାଥଙ୍କ ପାଖକୁ, ପୂଜା କରିକି ଆସିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଟିକେ ଧସ ହେଇଗଲିଣି ପୁରା ସକାଳୁ ଉଠିକି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣ ବ୍ଲଗ୍ ମାଧ୍ୟମରେ ଦେଖି ବ୍ଲଗ୍ଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ବାହୁଡ଼ାରେ ନିହାତି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ କ'ଣ କରୁଛ କି? ପିଠା ତରକାରୀ। ଦେଖନ୍ତୁ, ତ ମୋତେ ପ୍ରବଳ ଭୋକ ଲାଗିଲାଣି। ଏଠି ଆଳୁ ତରକାରୀ ହେଇଛି, ଏଠି ଚକୁଳି ପିଠା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ମୋତେ ଭୋକ ଲାଗିଲାଣି। ଏଠି ମା ବାଢ଼ୁଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା ପିଠା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚକୁଳି ପିଠା ତରକାରୀ ପଳେଇ ଆସିଛି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି। ଗରମ ଗରମ ଚକୁଳି ପିଠା। ଟିକେ ଅଲଣା ହେଇଯାଇଛି ମା ତରକାରୀ, ଲୁଣ ଦେଲ। ବଢ଼ିଆ ଟେଷ୍ଟ ଲାଗୁଛି। ଗରମ ଭଗବାନ ପାଖରେ ପିଠା ଭୋଗ ଲାଗିଥିଲା, ସେଥିଲାଗି ବଢ଼ିଆ ଟେଷ୍ଟି ହେଇଛି। ଟିକେ ଲୁଣ ଦେବ। ହଉ। ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ଆସିଲାଣି। ତ ଆଜି ତ ବାହୁଡ଼ାରେ ବର୍ଷା ନିହାତି ହେବ, କାରଣ ରଥର ଏଥର ହେଇନାହିଁ ବର୍ଷା। ତ ଦେଖନ୍ତୁ, ପାଗ କେତେ ସୁନ୍ଦର ଆଜି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଧନ ଏବେ ନୂଆ ଡ୍ରେସ୍ ପିନ୍ଧିଦେଲା। ତ ସମସ୍ତଙ୍କୁ ଧନ କହିଦିଅ ହାପି ବାହୁଡ଼ା ଯାତ୍ରା। ନମସ୍କାର କରି। ନାଇଁ, ହାପି ବାର୍ଥଡେ ଟୁ you ନୁହେଁ, କହିଦିଅ ଜୟ ଜଗନ୍ନାଥ। ନମସ୍କାର କରିଦିଅ ସମସ୍ତଙ୍କୁ, ହାତ ଯୋଡ଼ି କହିଦିଅ ହାପି ବାହୁଡ଼ା ଯାତ୍ରା। ହଁ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବ? କି ଡ୍ରେସ୍ ଦେଖିଦିଅନ୍ତୁ ସମସ୍ତଙ୍କୁ, ଠିଆ ହେଇକି ଦେଖିଦିଅନ୍ତୁ ନୂଆ ଡ୍ରେସ୍। ଭଲ ଲାଗୁଛି? କେମିତି ଲାଗୁଛି କହିଦିଅ, କେମିତି ଲାଗୁଛି କମେଣ୍ଟସ୍ କରିବେ। ତ ଆଉ ଗୋଟେ ଜଗନ୍ନାଥଙ୍କର ଆସିଥିଲା ଗୋଟେ ଟି ସାର୍ଟଟେ, ତ ରଥଯାତ୍ରାରେ ଅଣା ହେଇଥିଲା, କିନ୍ତୁ ସେଟା ସେ ପିନ୍ଧିବନି, ତା ପସନ୍ଦରେ ସେ ପିନ୍ଧିବ। ଜିଦ୍ଦି କରିବ, ମୁଁ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି। ସେଇଟା ତ ପିନ୍ଧିଥିଲା ଆଜି ଭଲ ଲାଗିଥାନ୍ତା। ସେଇଟା ପିନ୍ଧିବୁନୁ? ଆଉ ଏଇଟା ପିନ୍ଧିବୁ? ହଉ, I ଯାଇଛି ଜଗନ୍ନାଥଙ୍କ ପାଖକୁ। ତୁ ଶୋଇଥିଲୁ, ଗଲୁନୁ? ଗଧିଟା। କ'ଣ ଖାଇଛୁ ସକାଳୁ କହିଦେଲୁ ସମସ୍ତେ। କିଛି ତ ଖାଇନୁ, କ'ଣ ଖାଇ? ସକାଳୁ ଉଠିଲେ କହିବ ମୁଁ ଗାଧେଇକି ସଜା ହେବି। ପକୁଡ଼ି ଗୋଟିଏ ପିସ୍ ବି ଖାଇନାହିଁ, ଏତିକି ଟିକେ ଖାଇଛି। ଖାଲି ଉଠିବ କି ନାହିଁ ମୁଁ ଗାଧେଇବି, ନହେଲେ କାନ୍ଦିକି ଗଡ଼ିଯିବ। ମୁଁ ଗୋଟେ ପା ଦେଇଦେନି ଏଇଠି। ଦବୁନୁ ମାଉସୀ ନା? କେତେଟା ମାଉସୀ କନି ତୋର? କହିଦିଅ, କହିଦିଅ। ଆଉ ଏଇଠି ଗୁଟି ପାଉସି ଗୋଟେ ଦେଇଦେନି। ଏଇଠି ମା ବାହୁଡ଼ାରେ ପୂଜା କରିକି ଆଣିଲେ ଜଗନ୍ନାଥଙ୍କ ପାଖରୁ। ତ ଚନ୍ଦନ, ସିନ୍ଦୁର, ଭୋଗ। ତ ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଆଣିଛନ୍ତି ବି ତାଙ୍କ ନାତୁଣୀ ପାଇଁ। ଆଇସ୍କ୍ରିମ୍ କିଏ ଆଣିଛି? ଆଇ ସହିତ ଆଜି ଗଲୁନି ବୁଲିତେ ଆଉ।
ରସଗୋଲା, ରସଗୋଲା।
ରସଗୋଲା ଖାଇଦିଅ।
ଜଗନ୍ନାଥ ରସଗୋଲା।
ତ ଚାଲନ୍ତୁ, ଭୋଗ ପାଇଁ ନେବା। ଦେଲେ ଭୋଗ। ଭୋଗ ପ୍ରସାଦ ପାଇଗଲି। ତୁଳସୀ ପତ୍ର। ଫ୍ରେଣ୍ଡସ୍, ତ ବାହାରିକି ଏବେ ଯାଉଛି ଯେଉଁଟା ରଥରେ ଆଶା କରିଥିଲି, ତ ସେଇଟା ଆଜି ତ।
ଘରକୁ ତ ଆଣି ହେଉନାହିଁ ପ୍ରସାଦ, ସେଥିଲାଗି ମନ୍ଦିର ଯାଉଛି ପ୍ରସାଦ ଖାଇବା ପାଇଁ, ଆଜି ବାହୁଡ଼ା ଯେହେତୁ। ତ ଚାଲନ୍ତୁ ମନ୍ଦିର ଯିବା, ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିବା ଆଉ ପ୍ରସାଦ ଖାଇକି ଆସିବା। ଚାଲନ୍ତୁ, ମା ଯାଉଛନ୍ତି ତ ଝିଅ ଯାଉଛି, ଚାଲନ୍ତୁ ଯିବା। ମନ୍ଦିର ପ୍ରସାଦ ଖାଇବାକୁ ଯାଉଛି ମୋ ଧନ, ପ୍ରସାଦ ଖାଇବାକୁ। ହଉ, ହାଇ କରିଦିଅ ସମସ୍ତଙ୍କୁ। ଚାଲ। ବର୍ଷା ଆସିଲାଣି କେତେ ଜୋର ଦେଖୁଛ ନା? ତଥାପି ଆଜି ପାଗ ଭଲ କରିଛି, ତ ସେଥିଲାଗି ଆମେ ଯାଉଛୁ। ଏପଟୁ ପଳେଇ ଆସ। ଚାଲନ୍ତୁ, ଦେଖା ହବ ମନ୍ଦିରରେ। ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପହଞ୍ଚିଗଲୁ, ଲକ୍ଷ୍ମୀନାରାୟଣ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ। ହେ ପ୍ରଭୁ, କୁଆଡ଼େ ଆସିଛ? ଜୁଆର ପୂର୍ଣ୍ଣ ମନ୍ଦିର କୁଆଡ଼େ ନମଉଛି? ଏପଟେ ଠାକୁର, ସେପଟେ ଠାକୁର। ଦେଖନ୍ତୁ, ଏଠି ବାହାଘର ବି ହେଉଛି, ତ ଏବେ ଗୋଟେ ବାହାଘର ବୋଧେ ହବ। ଦେଖନ୍ତୁ, ଚାଲୁଛ, ଯାଉଛ ମନ୍ଦିର? ଆଇ କୁଆଡ଼େ ହେଲା? ଆସ ଆସ, ପଳେଇ ଆସ, ଏପଟେ ଆସ। ସେପଟେ ବାହାଘର ଅଛି କାହାର ବୋଧେ। ଦେଖନ୍ତୁ, ଏ ମନ୍ଦିର ପରିକ୍ରମା କରୁଛୁ। ମା ଜୁହାର ହେଉଛନ୍ତି, ଭିତରକୁ ଯିବା। ଫାଷ୍ଟ ଟିକେ ପ୍ରଥମେ ଆଗେ ବୁଲି ଦେଉଛୁ ବାହାରେ, ତାପରେ ଯିବା। ତ ପାଗକୁ ମନ୍ଦିର ବୁଲା ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଏବେ ତ ପହଡ଼ ପଡ଼ିଗଲାଣି, କାରଣ 12ଟା ପରେ 1 ହେଲାଣି, ତ ମୋର ଆଉ ମନେ ନାହିଁ। ଏମିତି ବାହାରେ ତ ଖୋଲିଲେ ଦର୍ଶନ କରିବୁ ଯଦି କରିବୁ। ତ ପ୍ରସାଦ କେଉଁଠି ଦିଆହେଉଛି, ଚାଲନ୍ତୁ ଦେଖିବା। କେତେ ଆଡ଼େ ବୁଲି ବୁଲି ନମ କରୁଛି, ତାକୁ କହିତେ ପଡ଼ିବନି, ମନ୍ଦିର ଆସିଲେ ସେ ଆପେ ଆପେ ନମ ହେଇଯାଉଛି। ଦେଖନ୍ତୁ, ଠାକୁରଙ୍କ ପାଇଁ ତାର ଭକ୍ତି ପ୍ରବଳ, ସବୁଆଡ଼େ ଯୁଆଡ଼େ ହବ ମୋ ଧନଟା। ଦେଖନ୍ତୁ, ସେ କେତେ ଥର ଜୁହାର ହେଉଛି। ସେଇଠି ଏଇଠି ଜୁହାର ହେଇଛ ନା? ଏଇଠି ଜୁହାର ହେଇଛ ନା? ଏଇଠି ଠାକୁର ଜୁହାର ହେଇଛ ନା? ବସି ଯାଇଛୁ ଆମେ ଏଠି, ପ୍ରସାଦ ଖାଇବା ପାଇଁ ପଳେଇ ଆସିଛୁ। ଧନ, ପ୍ରସାଦ ଖାଇବ ନା? ହଁ, ନେଇଛି ନେଇଛି। ଏଇ ଗୋଟେ, ଏଇ ଗୋଟେ। ଚାଲ ଖାଇବା। ଦେଖନ୍ତୁ, ତ ଆମର ପ୍ରସାଦ ପଳେଇ ଆସିଛି। ବହୁତ ଦିନ ପରେ ଆଶା କରିଥିଲି ତ ମନ୍ଦିରରେ ବସିକି ଖାଇବା ପାଇଁ, ତ ଆଜି ଫୁଲଫିଲ୍ ହେଇଛି, ତ ବହୁତ ଖୁସି। ଚାଲନ୍ତୁ ପ୍ରସାଦ ଖାଇ ନେବା। ପ୍ରସାଦ ଖାଉଛି। ବହୁତ ଦିନ ଆଶା ଥିଲା, ତ ବହୁତ ବଢ଼ିଆ ଲାଗୁଛି। ଖାଇସାରି ମନ ଶାନ୍ତି କରି ଆପଣମାନଙ୍କ ସହିତ। ଦେଖନ୍ତୁ, ପୁରା ଥାଳି ସଫା ହେଇଗଲା। ତ ଏବେ ଲାଷ୍ଟ ପାଏସ। ତ ଏବେ ପ୍ରସାଦ ଖାଇକି ଆସିଲୁ, ତ ଚାଲି ଚାଲି ଆସି ପୁରା ଦେହ କ'ଣ ହେଇଗଲାଣି, ଧଉଁସ ହେଇଗଲାଣି। ତ ଏବେ ଜଗନ୍ନାଥଙ୍କ ଦେଖନ୍ତୁ ଫଟୋ ଧରିଛି, ତ ଫଟୋ ଧରି ଗୋଟେ ରିଲ୍ସ କରିଦେବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ। ତ ଆଜିର ବାହୁଡ଼ା ବ୍ଲଗ୍ଟି ନିହାତି ଆପଣମାନେ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଟାଟା, ବାଏ।